କାହା ଉପରେ ଈର୍ଷା କରି ମନୁଷ୍ୟ ତାହାର କିଛି କ୍ଷତି କରିପାରିବ ନାହିଁ। କେବଳ ନିଜର ସୁଖ, ଶାନ୍ତି, ନିଦ ସବୁକିଛି ଦୂରେଇ ଦେବ। ଆପଣ ଯଦି ବାରମ୍ବାର ଅସଫଳ ହେଉଛନ୍ତି, ତାହେଲେ ଚିନ୍ତା କରନ୍ତୁ ନାହିଁ, କାହିଁକି ନା ପେନ୍ଥାର ଶେଷ ଚାବିରେ ହିଁ ବେଳେବେଳେ ତାଲା ଖୋଲିଥାଏ। ବଡ଼ ବଡ଼ କଥା କହିବା ଦ୍ୱାରା କେହି ଜ୍ଞାନୀ ହୋଇଯାଆନ୍ତି ନାହିଁ। ଛୋଟ ଛୋଟ କଥାକୁ ଯେବେ ବୁଝିବାର ଶକ୍ତି ଜଣଙ୍କ ଭିତରେ ଆସିଯାଏ, ସେତେବେଳେ ହିଁ ତାଙ୍କୁ ଜ୍ଞାନୀ କୁହାଯିବ। ହଁ ସାଙ୍ଗମାନେ, ଆମକୁ ଲାଗେ କି ଆମେ ଏକା କ'ଣ କରିପାରିବା, କିନ୍ତୁ ସୂର୍ଯ୍ୟଙ୍କୁ ଦେଖନ୍ତୁ, ସେ ବି ତ ଏକା ଚମକୁଛନ୍ତି ନା। ଯେଉଁ ଜିନିଷ ଆମକୁ ସହଜରେ ମିଳିଯାଏ ନା, ସେ ଜିନିଷ ବହୁତ ଶୀଘ୍ର ଆମ ପାଖରୁ ଚାଲିଯାଏ। ଆଉ ଯେଉଁ ଜିନିଷ ଆମ ପାଖରେ ବହୁତ ଦିନ ପର୍ଯ୍ୟନ୍ତ ରହିବ, ସେ ଜିନିଷ ଏତେ ସହଜରେ ମିଳିବ ନାହିଁ। ଦେଖୁନ ସାଙ୍ଗମାନେ, ଆପଣ ବେଙ୍ଗକୁ ସୁନାର ନିର୍ମିତ ଚେୟାରରେ ବସାଇ ଦିଅ ନା କାହିଁକି, ସେ କାଦୁଅକୁ ହିଁ ଡେଇଁବାକୁ ପସନ୍ଦ କରିବ। ସେହିଭଳି ଆମ ଚାରିପାଖରେ କିଛି ଲୋକ ଏମିତି ଅଛନ୍ତି, ଯାହାକୁ ତୁମେ ଯେତେ ସମ୍ମାନ ଦେଇଦିଅ କିମ୍ବା ଯେତେ ତୁମେ ତାଙ୍କୁ ମୁଣ୍ଡ ଉପରେ ବସାଅ, ସେ କିନ୍ତୁ ତାଙ୍କ ନିଜ କାର୍ଯ୍ୟ ମାଧ୍ୟମରେ ପ୍ରମାଣ କରିଦେବେ ଯେ ସେ ସେହି ସମ୍ମାନର ଯୋଗ୍ୟ ନୁହନ୍ତି।